ଆମମାନେ ଶ୍ରବଣ କରୁଥିଲେ ଭାଗବତ ମାହାତ୍ମ୍ୟ ପ୍ରସଙ୍ଗରେ ଭକ୍ତି ଦେବୀ ନିଜର ବିବରଣୀ, ନିଜର ଚିନ୍ତାର କାରଣ ନାରଦଜୀଙ୍କୁ କହିଲା ପରେ ନାରଦଜୀ ସାନ୍ତ୍ୱନା ଦେଉଛନ୍ତି। ଇଏ ସମସ୍ତ ଘଟଣାର ମୂଳ କାରଣ ହେଉଛି କଳିଯୁଗ, ସେ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। କଳିଯୁଗର ବିଶେଷତା ଏବଂ କଳିଯୁଗରେ ଲୋକମାନଙ୍କର ଦୁର୍ଘଟଣା ଘଟିବାର, ଲୋକମାନଙ୍କ ପାଖରେ, ଲୋକମାନଙ୍କ ଭିତରେ ଆସୁରିକ ଗୁଣ ପ୍ରବୃତ୍ତି ଜାଗ୍ରତ ହେବାର କାରଣ କହୁଛନ୍ତି। ନାରଦଜୀ କହୁଛନ୍ତି, ହେ ଭକ୍ତି ଦେବୀ, ଏ କଳିଯୁଗ ଧନ୍ୟ କଲିଯୁଗ ତେରି ତାମସା ଦୁଃଖ ଲାଗେ ଅରୁ ହାସି। ଏ କଳିଯୁଗ ବାସ୍ତବରେ ତାର ତାମସାକୁ ଦେଖିଲେ ଦୁଃଖ ଲାଗେ ଆଉ ହସ ମଧ୍ୟ ଲାଗେ। ଦୁଃଖ ଏଇଥିପାଇଁ ଲାଗେ ଯେ ସତ୍ କହନ୍ତ ମାର ଲୁଟା ଝୁଣ୍ଟା ଜଗତ ଭୁଲାଏ, ଗୋରସ ଗଲି ଗଲି ଫିରେ ସୁରା ବୈଠଲ ବିକାଏ। କଳିଯୁଗରେ ସତ୍ୟ କହିବା ଲୋକ ସଦାବେଳେ ନୀରବ ହେଇକି ରହିବେ। ଧାର୍ମିକ ସଭାରେ, ମୂର୍ଖଙ୍କ ସଭାରେ ଯଥା ଧାର୍ମିକ, ଦୁର୍ଦର ରାବରେ ନୀରବ ପିକ ନ୍ୟାୟରେ। ଏବଂ ଯେଉଁମାନେ ମିଥ୍ୟା କହିବେ ସେମାନେ ସାରା ଜଗତକୁ ଭୁଲେଇକି ରଖିବେ। ଗୋରସ ଗଲି ଗଲି ଫିରେ ସୁରା ବୈଠଲ ବିକାଏ। ଆଉ ଗାଈ କ୍ଷୀର ଯଦି ବିକିବାକୁ ପଡ଼ିବ ତାହେଲେ ସବୁ ଜାଗାରେ ବୁଲି ବୁଲି ଘରେ ଘରେ ଦ୍ୱାର ଦ୍ୱାର ବିକିଲେ ମଧ୍ୟ ସେ ଶେଷ ହେବନି, ତାକୁ କେହି ନେବେନି। ଆଉ ସୁରା ବୈଠଲ ବିକାଏ, ମଦ ଯଦି ବିକିବାକୁ ପଡ଼ିବ ତାହେଲେ ଯେକୌଣସି ଜାଗାରେ ବସିକି ବିକ୍ରି କଲେ ଉପଲବ୍ଧ। କ୍ଷୀର ତେଣୁ ଆଜିକାଲି ପ୍ରତି ଦ୍ୱାର ଦ୍ୱାରେ ସପ୍ଲାଇ ହେଉଛି, କିନ୍ତୁ ମଦ ବେପାରୀ ବସିକି ବେପାର କରୁଛନ୍ତି। ଯଦି ଆପଣ ଦେଖିବେ କେଉଁ ଜାଗାରେ କ୍ଷୀର ମିଳୁଥିବ, ତାର ସାଇନ୍ ବୋର୍ଡ଼ ମଧ୍ୟ ଛୋଟ ଆକାରରେ ଲେଖା ହେଇଥିବ, ଏଠାରେ କ୍ଷୀର ମିଳେ। କିନ୍ତୁ ଯେଉଁ ଜାଗାରେ ମଦ ବିକ୍ରି ହେଉଥିବ ବହୁତ ବଡ଼ ବୋର୍ଡ଼ ଲାଗି ଏଠାରେ ବିଦେଶୀ ମଦ ଦୋକାନ ମିଳେ ବୋଲି, ବିଦେଶୀ ମଦ ଦୋକାନ ବୋଲି ସାଇନ୍ ବୋର୍ଡ଼ ମରା ହେଇଥିବ। ଇଏ କଳିଯୁଗର ତାମସା। କଳିଯୁଗର ରୀତିନୀତି ବିଷୟରେ ବର୍ଣ୍ଣନା କରୁଛନ୍ତି ନାରଦଜୀ। ଥରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ଜଙ୍ଗଲରେ ଯାଉଛନ୍ତି। ହଠାତ୍ ଦେଖିଲେ ଜଙ୍ଗଲରେ ଅର୍ଜୁନଙ୍କର ମତିଭ୍ରମ ହେଲା। ସେ ବୁଝିପାରିଲେନି ତାର ରହସ୍ୟ କ'ଣ। ଗୋଟେ ଦୃଶ୍ୟ ଦେଖିଲା ପରେ, ସେ ଦୃଶ୍ୟଟି କ'ଣ? ଅର୍ଜୁନ ଦେଖିଲେ ଗୋଟେ ବଡ଼ କୂଅ ଅଛି ଏବଂ ତାର ସେଇ କୂଅର ଚାରିପାର୍ଶ୍ୱରେ ଚାରିଟା ଛୋଟ କୂଅ ଅଛି। ସେମାନେ ପାଣି ଝରେଇ ପାରୁନାହାନ୍ତି, ସାମର୍ଥ୍ୟ ହେଇନି। ଏବଂ ବଡ଼ କୂଅଟି ପାଣି ଝରଉଛି। ପାଣି ଝରେଇଲା ପରେ ଯେତେବେଳେ ଉଛୁଳି କରି ତାର ଚାରିଟା ଯାକ ଛୋଟ କୂଅକୁ ସେ ପୂରଣ କରୁଛି। କିନ୍ତୁ କିଛି ଦିନ ପରେ, କିଛି ସମୟ ପରେ ଏ ବଡ଼ କୂଅ ଯେତେ ପାଣି ଝରେଇବା ସାମର୍ଥ୍ୟ କମିଗଲା, ଚାରିଟା ଯାକ କୂଅ ପାଣି ଝରେଇବା ସାମର୍ଥ୍ୟ ପଳେଇ ଆସିଲା ଏବଂ ସେମାନେ ଉଛୁଳିବାକୁ ଲାଗିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଅର୍ଜୁନ ଦେଖୁଛନ୍ତି ଯେ ଚାରିଟା ଯାକ କୂଅର ପାଣି ଉଛୁଳିଲେ ମଧ୍ୟ ଗୋଟେ ଛୋଟ ବଡ଼ ଛୋଟ ଗୋଟିଏ କୂଅ ପୂରଣ ହେଉନି। ତ ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ ଭଗବାନଙ୍କୁ, କହିଲେ ପ୍ରଭୁ, ଏ ଗୋଟିଏ କୂଅ ଯେତେବେଳେ ଉଛୁଳୁଛି ଚାରିଟା ଯାକ କୂଅରେ ପାଣି ଭରି ହେଇଯାଉଛି, କିନ୍ତୁ ଏ ଚାରିଟା ଯାକ କୂଅ ଯେତେବେଳେ ଉଛୁଳିଲେ ପାଣି କିନ୍ତୁ ଗୋଟିଏ କୂଅକୁ ଭରି ପାରୁନାହାନ୍ତି, କାରଣ କ'ଣ? ମୁଁ ତ କିଛି ବୁଝିପାରୁନି। ଭଗବାନ କହିଲେ, ଅର୍ଜୁନ, ଇଏ ଲୀଳା ହେବ କଳିଯୁଗରେ। ଗୋଟିଏ ବାପା ମା ଚାରି ଚାରି ସନ୍ତାନକୁ ଗୋଟିଏ କୋଳରେ ବଢ଼େଇବେ, ଖାଇବା ପିଇବା ଦେଇକି ବଡ଼ କରିବେ। କିନ୍ତୁ ସେଇ ପୁଅ ବାପା ମା, ସେଇ ପୁଅ ଝିଅମାନେ ଯେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେଇଯିବେ, ନିଜେ ରୋଜଗାରକ୍ଷମ ହେଇଯିବେ, ସେତେବେଳେ ସେମାନେ ଯେତେବେଳେ ଚାରି ଚାରି ପୁଅ ରୋଜଗାର କରିବେ, କିନ୍ତୁ ବଡ଼ ବିଡ଼ମ୍ବନା ଯେ ସେଇ ଗୋଟେ ବାପା ମାଆଙ୍କୁ ସେମାନେ ଖାଇବାକୁ ପିଇବାକୁ ଠିକରେ ଦେଇପାରିବେନି, ଠିକ୍ ଭାବରେ ଯତ୍ନ ନେଇପାରିବେନି। ସୋ କର ସ୍ୱୟଂ ଗିଲେ ମେ ସୁଲାୟା ତୁମେ ସୁଖୀ ଜଗହ, ମାଁ କି ଅମମୟ ଆଁଖ କୋ ଭୁଲକର କଭି ଭିଗୋନା ନାହିଁ। ମା ଏନ୍ତୁଡ଼ି ଶାଳରେ ପରିସ୍ରା କରିଦେଲେ ପୁଅ, ସେ ଶୁଖା ଓଦା ପଟଟାକୁ ନିଜେ ନେଇଯାଇ ନିଜ ପଟକୁ ନିଜେ ଓଦାରେ ଶୋଇକି ପୁଅକୁ ଶୁଖିଲାରେ ଶୁଆଏ। କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ଯଦି ତାର ଆଖିରେ ସେ ଲୁହ ଦେଇଦେଲା, ପୁତ୍ର ପାଇଁ ଯଦି ମା କାନ୍ଦିଲା, ତାହେଲେ ସେ ପୁତ୍ର ଆଖିରେ ମଧ୍ୟ ଲୁହ ଭଗବାନ ଦେବେ। ଅତଏବ କଳିଯୁଗ ପାଇଁ କହୁଛନ୍ତି, କଳିଯୁଗର ସ୍ୱଭାବ କ'ଣ, କଳିଯୁଗ ଆସିଲା ପରେ ତାର ପ୍ରଭାବ କ'ଣ, ଯେ ଏଇ କଳିଯୁଗରେ ଯାହା ଅନୀତି ଅଧର୍ମ ଚାଲିବ ଏବଂ ଜଗତରେ ସମସ୍ତେ ମିଥ୍ୟାବାସୀ ହେଇଯିବେ, ମିଥ୍ୟା କହିବେ ଏବଂ ଆଦର ବଢ଼ିବ ମଦର, କିନ୍ତୁ କ୍ଷୀରର ଆଦର ଆଉ ବଢ଼ିବନି। ସେଥିପାଇଁ ନାରଦଜୀ ଗୋଟେ କଥା କହୁଛନ୍ତି, ହେ ଭକ୍ତି ଦେବୀ, ଇଏ କଳିଯୁଗର ଲକ୍ଷଣ ଶ୍ରବଣ କରନ୍ତୁ କି ଜନାହା ଅଧାସୁରାୟ। ଶ୍ରୀମଦ ଭାଗବତ ମହାପୁରାଣର କଳିଯୁଗ ସମ୍ବନ୍ଧରେ କହୁଛନ୍ତି ଲକ୍ଷଣ ନାରଦ ମହର୍ଷି। କିନ୍ତୁ କହୁଛନ୍ତି ଧୈର୍ଯ୍ୟ ଧାରଣ କରିବାକୁ ପଡ଼ିବ, କାରଣ ଭକ୍ତି ସାଧନରେ ଧୈର୍ଯ୍ୟ ଗୋଟିଏ ବହୁତ ବଡ଼ ଗୁଣ। କହୁଛନ୍ତି ଉତ୍ସାହ, ରୂପ ଗୋସ୍ୱାମୀ ପାଦ ଉପଦେଶାମୃତରେ କହୁଛନ୍ତି, ଉତ୍ସାହାତ ନିଶ୍ଚୟାତ ଧୈର୍ଯ୍ୟାତ ତତତ କର୍ମ ପ୍ରବର୍ତ୍ତନାତ ସଙ୍ଗ ତ୍ୟାଗାତ ସତ୍ୱବୃତ୍ତେ ଷଡ଼ବୀର ଭକ୍ତି ପ୍ରସିଦ୍ଧତି। ଏଇ ଛଅଟି ଗୁଣକୁ ଆଚରଣ କଲେ, ଏଇ ଛଅଟି ନିୟମକୁ ପାଳନ କଲେ ଜଣେ ଭକ୍ତି ମାର୍ଗରେ ସିଦ୍ଧି ପାଇବ। ପ୍ରଥମ କହୁଛନ୍ତି ଉତ୍ସାହ। ଉତ୍ସାହ ମତଲବ ଅର୍ଥାତ୍ ଭକ୍ତିମାନ, ଭକ୍ତିର ଯେଉଁ 64 ଅଙ୍ଗ ଅଛି, ଭକ୍ତିର ଅଙ୍ଗମାନଙ୍କୁ ପାଳନ କରିବାରେ ପ୍ରଚୁର ଉତ୍ସାହ, ଅନାବିଳ ଉତ୍କଣ୍ଠା, ସେଟା ହେଉଛି ଉତ୍ସାହ। ଭକ୍ତିର ଅଙ୍ଗମାନେ ଭଗବାନଙ୍କର ସାଧୁ ସଙ୍ଗରେ ବସି ହରିକଥା ଶ୍ରବଣ କରିବା, ଏକାଦଶୀ ବ୍ରତକୁ ପାଳନ କରିବା, ହରିବାସର ବ୍ରତମାନଙ୍କୁ ପାଳନ କରିବା ଏବଂ ସାଧୁ ସଙ୍ଗରେ ବସି ହରିକଥା ଶ୍ରବଣ କରିବା, ତୁଳସୀ ବୃନ୍ଦାଦେବୀଙ୍କର ସେବା କରିବା, ଏସବୁ ଭକ୍ତି ଅଙ୍ଗ। ଭଗବାନଙ୍କର ନାମ ଜପ କରିବା, ଏ ଭକ୍ତି ଅଙ୍ଗ ପାଳନରେ ପ୍ରଚୁର ଉତ୍ସାହ ଏବଂ ନିଶ୍ଚୟ। ନିଶ୍ଚୟ ମାନେ ଶ୍ରଦ୍ଧାର ସହିତ ଶାସ୍ତ୍ର ଗୁରୁବାକ୍ୟରେ ଦୃଢ଼ ପ୍ରତିଜ୍ଞାବଦ୍ଧ ଏବଂ ନିଶ୍ଚୟତା, ହଁ ଏଥି ଏହା ନିଶ୍ଚିତ ହେବ। ଦୃଢ଼ତା, ବିଜ୍ଞତା ଏବଂ ପ୍ରତିଜ୍ଞାବଦ୍ଧତା ହେଉଛି ଏ ନିଶ୍ଚୟତା। ଏବଂ ତୃତୀୟରେ କହୁଛନ୍ତି ଉତ୍ସାହତ ନିଶ୍ଚୟତ ଧୈର୍ଯ୍ୟାତ। ଯଦି ଆପଣ ଭକ୍ତି ଅଙ୍ଗ ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ଫଳ ଫଳିବାରେ ବିଳମ୍ବ ହେଉଛି, ଆପଣଙ୍କୁ ସଂସାରରେ ବେଶୀ ଦୁଃଖ ମାଡ଼ି ଆସୁଛି, ତେବେ ତଥାପି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। କାରଣ ଆମ ଭିତରେ ଯେତେ ଅନର୍ଥ, ଅପରାଧ, ଦୁର୍ଗୁଣ ଅଛି, ତାହା ସବୁ କଟିବାରେ ସମୟ ଲାଗୁଛି, ଅନର୍ଥ ଦୂର ହେବାରେ ବିଳମ୍ବ ହେଉଛି। ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବା ଏକାନ୍ତ ବିଧେୟ। ତେଣୁ ନାରଦୀ ସେ କଥା କହୁଛନ୍ତି, ହେ ଦେବୀ, କଳିଯୁଗରେ ଧୈର୍ଯ୍ୟ ରଖନ୍ତି ପଣ୍ଡିତମାନେ। ତେଣୁ ଧୈର୍ଯ୍ୟ ତତତ କର୍ମ ପ୍ରବର୍ତ୍ତନାତ୍, ଏବଂ ସେଇ ସେଇ କର୍ମରେ ପ୍ରବୃତ୍ତି ହେବାକୁ ପଡ଼ିବ। କେଉଁ କେଉଁ କର୍ମରେ? ଯେଉଁ କର୍ମରେ ଆମର ଆଚାର୍ଯ୍ୟମାନେ କହିଯାଇଛନ୍ତି ଯେଉଁ ପଥକୁ, ଏବଂ ସେମାନେ ଯେମିତି ରାସ୍ତା ଶାସ୍ତ୍ରରେ ଏବଂ ଉପନିଷଦ ମାନଙ୍କରେ, ପୁରାଣ ମାନଙ୍କରେ ଭକ୍ତିର ଅଙ୍ଗ ଯେମିତି ପାଳନ କରିବାକୁ କହିଛନ୍ତି, ସେଇ ସେଇ ଭକ୍ତିର ଅନୁକୂଳ କ୍ରିୟାରେ ଆଚରଣ କରିବା ଅନୁକୂଳ କ୍ରିୟାକୁ, ଏଇଟା ହେଉଛି ତତତ୍ କର୍ମ ପ୍ରବର୍ତ୍ତନାତ୍। ସଙ୍ଗ ତ୍ୟାଗାତ, ଆଉ ଗୋଟେ ବିଶେଷ କଥା କହୁଛନ୍ତି ଭକ୍ତି ସିଦ୍ଧି ପାଇଁ, ସଙ୍ଗ ତ୍ୟାଗାତ। ସଙ୍ଗ ମାନେ ବିଷୟୀ ସଙ୍ଗ, ସ୍ତ୍ରୀ ସଙ୍ଗ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ଦୁରାଚାରୀମାନଙ୍କର ସଙ୍ଗ, ଏପରିକି କର୍ମୀ ଏବଂ ଜ୍ଞାନୀ ଯେଉଁମାନେ ଭକ୍ତିର ବିରୋଧୀ ସେମାନଙ୍କର ସଙ୍ଗ ମଧ୍ୟ ତ୍ୟାଗ କରିବା ବିଧେୟ, ଯାହା ଭକ୍ତି ମାର୍ଗରେ ପ୍ରବୃତ୍ତ ହେବାକୁ ହେଲେ। ଏବଂ ସଙ୍ଗ ତ୍ୟାଗ ସତ୍ୱବୃତ୍ତି ହେ, ସତ୍ୱବୃତ୍ତି ମାନେ ମହାଜନ ଜେନ ଗତଃ ସପନ୍ଥା, ମହାଜନମାନେ ଆମର ପୂର୍ବ ଆଚାର୍ଯ୍ୟମାନେ ଯେଉଁ ପଥ ଦେଇକି ଯାଇଛନ୍ତି ସେଇ ପଥରେ ସେଇ ପଥକୁ ଅବଲମ୍ବନ କରି ଆଗକୁ ଆଗକୁ ବଢ଼ିବା, ବିକୃତ ନ କରିବା, କିନ୍ତୁ ସେ ବିଚାରଧାରାରୁ, ଆଚାର୍ଯ୍ୟମାନଙ୍କର ଚିନ୍ତାଧାରାରୁ ବାହାରକୁ ନ ଯିବା, ଏହା ହେଉଛି ସତ୍ୱବୃତ୍ତି। ଯଦି ଏହା କରନ୍ତି ତାହେଲେ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଷଡ଼ବୀରେ ଭକ୍ତି ପ୍ରସିଦ୍ଧତି, ଆପଣଙ୍କର ଭକ୍ତି ସାଧନ ସିଦ୍ଧ ହେବ। ଅତଏବ କହୁଛନ୍ତି ହେ ଦେବୀ, ପଣ୍ଡିତମାନେ ଧୈର୍ଯ୍ୟ ଧାରଣ କରନ୍ତି, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ଏବଂ ଏ କଥା କହିସାରିଲା ପରେ ଦ୍ୱିତୀୟ କଥା କହୁଛନ୍ତି କଳିଯୁଗର ମାହାତ୍ମ୍ୟ। କଳିଯୁଗରେ କ'ଣ ହେଉଛି? କହିଲେ ଧନ୍ୟ ବୃନ୍ଦାବନମ ଅସ୍ୟ ସଂଯୋଗାତ୍ ପୁନସ୍ତ୍ୱಂ ତରୁଣୀ ନବା ଧନ୍ୟଂ ବୃନ୍ଦାବନଂ ତେନ ଭକ୍ତି ନୃତ୍ୟତି ୟତ୍ର ଚ। ଏ କଳିଯୁଗର ସ୍ୱଭାବ ଦେଖ ହେ ଦେବୀ, ଯେ ଧନ୍ୟ ଧନ୍ୟ ବୃନ୍ଦାବନ ଧାମ, ଯେଉଁ ସ୍ଥାନରେ ଭକ୍ତି ନୃତ୍ୟ କରନ୍ତି, ଯେଉଁ ସ୍ଥାନରେ ଭଗବାନ ସେଇ ସ୍ଥାନରେ ରହନ୍ତି, ଭଗବାନ ସେଇ ସ୍ଥାନରେ ଲୀଳାଖେଳା କରନ୍ତି, ସମସ୍ତ ଗୋପୀମାନଙ୍କ ସହିତ ରାସ ରଚନା କରନ୍ତି, ବ୍ରଜର ସଖାମାନଙ୍କ ସହିତ ସଖ୍ୟ ଭାବରେ ସୁନ୍ଦର ଲୀଳାଖେଳା କରନ୍ତି, ମାଙ୍କ ସହିତ ମଧ୍ୟ ଲୀଳାଖେଳା କରନ୍ତି। ତେଣୁ ହେ ଦେବୀ, ଇଏ ଆପଣ ଭକ୍ତି ଏଠି ନୃତ୍ୟ କରୁଛନ୍ତି। ଏ ଧନ୍ୟ ଧନ୍ୟ ବୃନ୍ଦାବନ ଧାମ। ସତରେ ବୃନ୍ଦାବନ ଧାମ ହେଉଛି ବଡ଼ ସୁନ୍ଦର ଏବଂ ଭଗବାନଙ୍କ ନିଜର ଘର। ତୀର୍ଥରାଜ ପ୍ରୟାଗ, ଯିଏ ସମସ୍ତ ତୀର୍ଥମାନଙ୍କର ରାଜା, ଏବଂ ଆଉ ଗୋଟେ ହେଉଛି ବୃନ୍ଦାବନ ଧାମ। ତୀର୍ଥ ଏବଂ ଧାମ ଭିତରେ ଅନ୍ତର ଅଛି। ଧାମ ହେଉଛି ଭଗବାନଙ୍କର ଘର, ଜନ୍ମସ୍ଥାନ। ଯେଉଁ ଜାଗାରେ ଭଗବାନ ରହନ୍ତି, ଲୀଳାଖେଳା କରନ୍ତି, ସେଇ ସ୍ଥାନରେ ସଦାବେଳେ ପାଇଁ ରହନ୍ତି, ସେ ହେଉଛି ଧାମ। କିନ୍ତୁ ଯେଉଁ ସ୍ଥାନକୁ ବୁଲିବାକୁ ଯାଆନ୍ତି, କିଛି ଦିନ ପାଇଁ ଗଲେ, କିଛି ଲୀଳାଖେଳା କଲେ, ପଳେଇ ଆସିଲେ, ତେବେ ସେଇ ସ୍ଥାନରେ ଯେଉଁ ଲୀଳା ସ୍ମୃତିର ଯେଉଁ ଜଳ ଅଛି, ସେଇ ଯେଉଁଠି ସ୍ନାନ କରିଛନ୍ତି ଭଗବାନ କିମ୍ବା ଯେଉଁଠି କିଛି ଲୀଳା କରିଛନ୍ତି, ସେ ସ୍ଥାନକୁ କୁହାଯାଏ ତୀର୍ଥ। ମୁଖ୍ୟତଃ ଗଙ୍ଗା, ଯମୁନା ସମସ୍ତ ଜଳମାନଙ୍କ ମଧ୍ୟରେ ତୀର୍ଥ ବୋଲି କୁହାଯାଏ। ଅତଏବ ଏଇ ତୀର୍ଥରେ ପ୍ରୟାଗରାଜ ହେଉଛନ୍ତି ତୀର୍ଥରାଜ ଏବଂ ବୃନ୍ଦାବନ ହେଉଛନ୍ତି ଧାମ। ପ୍ରୟାଗରାଜଙ୍କର ଅଭିଷେକ ଦିନ ପ୍ରୟାଗରାଜ ଦେଖିଲେ ସମସ୍ତେ ସବୁ ତୀର୍ଥମାନେ ଆସି ତାଙ୍କୁ ଉପହାର ଦେଇଛନ୍ତି। ଗୋଦାବରୀ, କାବେରୀ, କୃଷ୍ଣା ସମସ୍ତେ ଆସିଛନ୍ତି ତୀର୍ଥକୁ ପ୍ରୟାଗରାଜଙ୍କୁ ଅଭିଷେକ କରାଇବା ପାଇଁ ଏବଂ ଉପହାର ଦେବା ପାଇଁ। କିନ୍ତୁ ଦେଖିଲେ ବୃନ୍ଦାବନ ତ ଆସିନାହାନ୍ତି। ମନରେ ଟିକେ ସଙ୍କୋଚ ହେଲା ଏବଂ ଭଗବାନଙ୍କ ପାଖକୁ ଆସିଲେ, କହିଲେ ପ୍ରଭୁ, ବୃନ୍ଦାବନ ଧାମର ବଡ଼ ଅଭିମାନ, ଆପଣ ମୋତେ ତୀର୍ଥମାନଙ୍କର ରାଜା ବନେଇଲେ, ସମସ୍ତ ତୀର୍ଥମାନେ ଆସିଲେ, କିନ୍ତୁ ବୃନ୍ଦାବନ ଧାମ ଆସିନାହାନ୍ତି। ଭଗବାନ କହିଲେ, ପ୍ରୟାଗଜୀ, ମୁଁ ତମକୁ ତୀର୍ଥମାନଙ୍କର ରାଜା ବନେଇଛି, ମୁଁ ତମକୁ ତୀର୍ଥମାନଙ୍କର ରାଜା କରିଛି, କିନ୍ତୁ ମୋ ଘରର ମୁଁ ତମକୁ ରାଜା କରିନି। ବୃନ୍ଦାବନ ହେଉଛି ମୋର ନିଜର ଘର, ବାସସ୍ଥାନ, କିନ୍ତୁ ତମେ ହେଉଛ ତୀର୍ଥମାନଙ୍କ ରାଜା, କିନ୍ତୁ ମୋର କର୍ତ୍ତା ହେବା ପାଇଁ ଚାହନି। ତୀର୍ଥରାଜ ପ୍ରୟାଗ ସେଇଦିନଠାରୁ ସେ ନିଜେ ବୁଝିଲେ ଏବଂ ନିଜେ ମଧ୍ୟ ଆସି ଯମୁନା ନଦୀର ଘାଟରେ, ମଥୁରାର ବିଶ୍ରାମ ଘାଟ ପାଖରେ ଗୋଟେ ଅଛି ପ୍ରୟାଗ ଘାଟ, ଯେଉଁ ସ୍ଥାନରେ ରହି ବୃନ୍ଦାବନ ଧାମକୁ, ବୃନ୍ଦାବନ ଧାମରେ ବାସ କରି ଭଗବାନଙ୍କର ଆରାଧନା କରୁଛନ୍ତି, ଭଗବାନଙ୍କର ଭକ୍ତି ଯାଚନା କରୁଛନ୍ତି, ସେ ହେଉଛି ମଥୁରାର ପ୍ରୟାଗ ଘାଟ। ତେଣୁ ଏ ବୃନ୍ଦାବନ ଧାମରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ନେଇଛନ୍ତି ଏବଂ ଏହି ସ୍ଥାନରେ ସମସ୍ତେ ଲୀଳାଖେଳା କରିଛନ୍ତି। ବିଶେଷତଃ ବୃନ୍ଦାବନର ପତ୍ର ପତ୍ରରେ, ଛତ୍ର ଛତ୍ରରେ ରାଧେ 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 ଶବ୍ଦ ଅନୁରଣିତ ହେଉଛି, କାରଣ ସେଠି ଭକ୍ତି ନୃତ୍ୟ କରୁଛନ୍ତି। ଆପଣ ଦେଖିବେ ବୃନ୍ଦାବନର ବିଶେଷତା, ସେଠି ରିକ୍ସାବାଲା ମଧ୍ୟ କହୁଛି ରାଧେ ରାଧେ, ରାସ୍ତା ଛାଡ଼ନ୍ତୁ। ସେଠି ସାଧୁମାନେ ଘରକୁ ଯିବେ, କହିବେ ମା ରାଧେ ରାଧେ, ମାଧୁକରି ମିଳିବ, ତେବେ ମାଧୁକରି ମିଳିଯାଏ। କାରଣ ସେଠି ବୃନ୍ଦାବନରେ ସବୁ ଧୂଳି, ସବୁ ମାଟି ଭକ୍ତମାନଙ୍କର ପଦରେ ଦ୍ୱାରା ପଦଧୂଳି ଅନୁରଣିତ ହେଇକି ଅଛି ଏବଂ ଭଗବାନଙ୍କର ପଦଧୂଳି ମଧ୍ୟ ଅନୁରଣିତ ହେଇକି ଅଛି। ତେଣୁ ବୃନ୍ଦାବନର ମାଟି ମଧ୍ୟ ପବିତ୍ର, ଯେଉଁ ମାଟିକି ବୈଷ୍ଣବମାନେ ତିଲକ କରିକି ଧାରଣ କରନ୍ତି। ଧୁଲା ମାଖରେ ମାଖରେ ଏଇ ତ ବ୍ରଜର ଧୁଲା, ଧୁଲା ମାଖରେ ଏଇ ତ ବ୍ରଜର ଧୁଲା, ଧୁଲା ମାଖରେ ମାଖରେ ଏଇ ତ ବ୍ରଜର ଧୁଲା। ଏଇ ପଥେ ନନ୍ଦଲାଲ କତ ବାର ଗଲା, ଏଇ ପଥେ ନନ୍ଦଲାଲ କତ ବାର ଗଲା, ଧୁଲା ମାଖରେ ମାଖରେ ଏଇ ତ ବ୍ରଜର ଧୁଲା, ଧୁଲା ମାଖରେ ମାଖରେ ଏଇ ତ ବ୍ରଜର ଧୁଲା। ଏଇ ଧୂଳିରେ ବ୍ରଜର ସାଧୁମାନେ ଗଡ଼ାଗଡ଼ି ହୁଅନ୍ତି, ବ୍ରଜକୁ ବୈଷ୍ଣବମାନେ ଆସି ଗଡ଼ି ଯାଆନ୍ତି, ଗଡ଼ି ଆସନ୍ତି, କେବଳ ସେ ବୃନ୍ଦାବନର ଧୂଳି ଟିକେ ଦେହରେ ଲାଗିବା ପାଇଁ। ସେ ଧୂଳିର ମହାତ୍ମା କ'ଣ କହିବେ? ନିଜେ ବ୍ରହ୍ମା କହୁଛନ୍ତି, ଷଷ୍ଠୀ ବର୍ଷ ସହସ୍ରାଣୀ ମୟା ତପ୍ତಂ ତପଃ ପୁରା ନନ୍ଦଗୋପ ବ୍ରଜ ସ୍ତ୍ରୀଣାଂ ପାଦରେଣୁପଲବ୍ଧୟେ ତଥାପି ନ ମୟା ପ୍ରାପ୍ତା ତାସାଂ ବୈ ପାଦରେଣବଃ। ବ୍ରହ୍ମା କହୁଛନ୍ତି, ମୁଁ 60,000 ବର୍ଷ ତପସ୍ୟା କଲି ବୃନ୍ଦାବନର ସେ ଗୋପୀମାନଙ୍କର ପାଦର ଧୂଳି ପାଇବା ପାଇଁ, ତଥାପି ନ ମୟା ପ୍ରାପ୍ତା, ତଥାପି ମୁଁ ପ୍ରାପ୍ତ ହେଇପାରିଲିନି।
ତେଣୁ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋତେ ଯଦି ଆପଣ ଦେବେ ଗୋଟିଏ ପଥର କରିକି ଜନ୍ମ ଦିଅନ୍ତୁ, ମୁଁ ଯମୁନାରେ ପଥର ହେଇକି ପଡ଼ିଥିବି, ଗୋପୀମାନେ ଆସିକି ତାଙ୍କର ଚରଣକୁ ରଗଡ଼ି ଦେଲେ ମୁଁ ଟିକେ ତାଙ୍କର ଧୂଳି ପ୍ରାପ୍ତ ହେବି। ତେଣୁ ବୃନ୍ଦାବନ ଧନ୍ୟ, ଯେଉଁ ଜାଗାରେ ଭକ୍ତି ଦେବୀ ନୃତ୍ୟ କରନ୍ତି।